ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣା। ଆଜି ସିବିଆଇରେ ହାଜର ହୋଇପାରନ୍ତି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ଆଜି ଦିନ 12ଟା ସୁଦ୍ଧା ହାଜର ହେବା ପାଇଁ ନୋଟିସ୍ କରିଛି ସିବିଆଇ। ପୂର୍ବରୁ ବିଷ୍ଣୁଙ୍କୁ ନୋଟିସ୍ କରିଥିଲେ ମଧ୍ୟ ସେ ହାଜର ହୋଇନଥିଲେ। ଏ ଘଟଣାରେ ପୂର୍ବରୁ 3 ଜଣଙ୍କୁ ଗିରଫ କରିଛି ସିବିଆଇ। ସେପଟେ ଟେଣ୍ଡର ଫିକ୍ସିଂ ମାମଲାରେ ସିବିଆଇର ସମନ ପରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ତାଙ୍କ ପଦରୁ ହଟାଇଛନ୍ତି ସରକାର। ତାଙ୍କୁ ତିନିଟି ଯାକ ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ପଦରୁ ହଟାଇ ଦିଆଯାଇଛି। ଏଥିସହିତ ବିଷ୍ଣୁପଦ ସେଠୀଙ୍କୁ ସାଧାରଣ ପ୍ରଶାସନ ବିଭାଗର ଓଏସଡି ଭାବେ ନିଯୁକ୍ତି ଦିଆଯାଇଛି। ଆଜିର ଆଉ କ'ଣ ସବୁ ପ୍ରକ୍ରିୟା ରହିଛି, ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନୀରଦ, ଇଏ ପ୍ରକ୍ରିୟାକୁ ନେଇକି ଆପଣ ପୂର୍ବରୁ ବି ଆମକୁ ସୂଚନା ଦେଇଛନ୍ତି ଏବଂ ଆଜି ହାଜର ହେଉଛନ୍ତି କି ନାହିଁ, କାହିଁକିନା ପୂର୍ବରୁ ବି ନୋଟିସ୍ ହୋଇଥିଲା କିନ୍ତୁ ବିଷ୍ଣୁପଦ ହାଜର ହେଇନାହାନ୍ତି। ତେଣୁ ଆଜି ହାଜର ହେବାର ଆବଶ୍ୟକତା କେତେ ରହିଛି, କେତେ କମ୍ପେଲ କରାଯାଇପାରେ ତାଙ୍କୁ? ଆଜି ଯଦି ହାଜର ନ ହେଉଛନ୍ତି ତାହେଲେ କ'ଣ ପରବର୍ତ୍ତୀ ପଦକ୍ଷେପ ସିବିଆଇର କ'ଣ ହେବ ଏବଂ ଯଦି ହାଜର ହେଉଛନ୍ତି ତାହେଲେ ଆଗକୁ ପ୍ରକ୍ରିୟା କ'ଣ ରହିବ?
ଦେଖନ୍ତୁ, ସେ ତ ଆଜି ହାଜର ହେବେ, ତାଙ୍କୁ ନୋଟିସ୍ କରିଛି, ଦିନ 12ଟା ବେଳେ ହାଜର ହେବେ ବୋଲି ନୋଟିସ୍ କରାଯାଇଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସିବିଆଇର ଗୋଟେ ଟିମ୍ ସିବିଆଇ କାର୍ଯ୍ୟାଳୟରୁ ବାହାରି ବର୍ତ୍ତମାନ ଯାଉଛି, କୁଆଡ଼େ ଯାଉଛି ଆମେ ଜାଣିନୁ। ହୁଏତ କୌଣସି ଜାଗାକୁ ରେଡ୍ କରିବାକୁ ଯାଇଥାଇପାରେ କିମ୍ବା କୋର୍ଟକୁ ଯାଇଥାଇପାରେ। କୋର୍ଟରେ ମଧ୍ୟ ତାଙ୍କର ଆଜି ବର୍ତ୍ତମାନ ଯେହେତୁ ଦାଖିଲା ଅଛି, କେସ୍ ଡାଏରୀ ଦାଖଲ କରିବେ, ତେଣୁ କୋର୍ଟକୁ ଯାଉଛନ୍ତି ନା କୋଉଠିକି ରେଡ୍ କରିବାକୁ ଯାଉଛନ୍ତି। ସିବିଆଇର ଯେଉଁ ଦିଲ୍ଲୀ ଟିମ୍ ବାହାରିଛନ୍ତି କାର୍ଯ୍ୟାଳୟରୁ, ଆମେ ତାଙ୍କର ପିଛା କରୁଛୁ। ଏ ହେଉଛି ସିଧାସଳଖ ଦୃଶ୍ୟ। ଏବଂ ସିବିଆଇର ଟିମ୍ ଯେଉଁ 5 ଜଣିଆ ଟିମ୍ ଏଥିରେ ଅଛନ୍ତି, ଦିଲ୍ଲୀର ଟିମ୍ ଏଥିରେ ଅଛନ୍ତି, ସେମାନେ ବର୍ତ୍ତମାନ ସିବିଆଇ କାର୍ଯ୍ୟାଳୟରୁ ବାହାରି ଏଜି ଛକ ଦେଇ ବର୍ତ୍ତମାନ କଳ୍ପନା ଛକରେ ପହଞ୍ଚିଛନ୍ତି। ସେମାନେ ଆମକୁ ଦେଖି ହୁଏତ ରାସ୍ତା ବଦଳି ଥାଇପାରନ୍ତି। ସେମାନେ କେଉଁଠିକି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, ସେ ସମ୍ପର୍କରେ ଆମ ପାଖରେ କୌଣସି ସୂଚନା ନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବିଷ୍ଣୁପଦ ସେଠୀ ଆଜି 12ଟା ବେଳେ ହାଜର ହେବା ପାଇଁ ଯେଉଁ ନୋଟିସ୍ ଜାରି କରିଛି ସିବିଆଇ, ନୋଟିସ୍ ଜାରି ପରେ ସିଏ ନିଶ୍ଚିତ ଭାବରେ ଆଜି ହାଜର ହେବେ ବୋଲି ଯାହା ସୂଚନା ମିଳିଛି। ତେଣୁ କେତେବେଳେ ହାଜର ହେବେ, କ'ଣ ତାଙ୍କର ପକ୍ଷ ରଖିବେ, ସେ ସମ୍ପର୍କରେ ସିବିଆଇ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେଣୁ ଅପେକ୍ଷା ରହିବ ଯେ କେତେବେଳେ ସେ ହାଜର ହେଉଛନ୍ତି ଏବଂ ହାଜର ପରେ ତାଙ୍କର ପକ୍ଷ କ'ଣ ରଖୁଛନ୍ତି ସେ ସମ୍ପର୍କରେ ମଧ୍ୟ ସୂଚନା ମିଳିବ। ଅନ୍ୟପଟେ ଯଦି ଦେଖିବା ତାହେଲେ ଯେଉଁ ରହିଛି ବର୍ତ୍ତମାନ ଯେଉଁ ଗାଡ଼ିଟି ଯାଉଛି, ସେ ହୁଏତ ଆମେ ଯେହେତୁ ସେ କୋର୍ଟ ଆଡ଼କୁ ଅଗ୍ରସର ହେଉଛି, ଆମେ ଆଶା କରୁଛୁ ସେ କୋର୍ଟକୁ ଯାଉଛନ୍ତି। କୋର୍ଟରେ କୌଣସି ପ୍ରକାର ଆଜି ଯେହେତୁ କାଗଜପତ୍ର ଦାଖଲ କରିବାର ସୂଚନା ମିଳୁଛି, ତେଣୁ କୌଣସି ପ୍ରକାର କାଗଜପତ୍ର ଦାଖଲ କରିବେ ବୋଲି ଯାହା ବର୍ତ୍ତମାନ ସିବିଆଇ ପକ୍ଷରୁ ଆମେ ଅନୁମାନ କରୁଛୁ। ତେଣୁ ଆମେ ତାଙ୍କୁ ଫଲୋ କରୁଛୁ। ଏ ଗାଡ଼ିଟିରେ ସିବିଆଇର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ଯେଉଁ 5 ଜଣ ଅଧିକାରୀ ଆସିଥିଲେ ଦିଲ୍ଲୀରୁ, ସେଇମାନେ ହିଁ ଏଥିରେ ଅଛନ୍ତି। ଏବଂ ଯେଉଁ ବିଷ୍ଣୁପଦ ସେଠୀ କେତେବେଳେ ହାଜର ହେବେ ସେ ସମ୍ପର୍କରେ ତାଙ୍କ ତରଫରୁ କୌଣସି ସୂଚନା ମିଳିନଥିଲେ ମଧ୍ୟ ଦିନ 12ଟାରେ ସିବିଆଇରେ ସେ ହାଜର ହେବେ ବୋଲି ତାଙ୍କୁ ନୋଟିସ୍ ଜାରି କରାଯାଇଛି। ଯଦି ସେ ଆଜି ହାଜର ନ ହୁଅନ୍ତି ତାହେଲେ ତାଙ୍କୁ ଆଉଥରେ ସିବିଆଇ ନୋଟିସ୍ କରିବ। ସିବିଆଇ ନୋଟିସ୍ କରିବା ପରେ ସେ ନୋଟିସ୍ ଅନୁସାରେ ପୁଣି ଥରେ ନୋଟିସ୍ ଅନୁସାରେ ଡେଟ୍ ଦେବ ସିବିଆଇ ଏବଂ ସିବିଆଇର ଡେଟ୍ ଅନୁସାରେ ସେ ହାଜର ହେବେ ବୋଲି ଯାହା ସୂଚନା ମିଳିଛି। ତେଣୁ ଅପେକ୍ଷା ରହିବ କେତେବେଳେ ଯେଉଁ ଆସିକି ପହଞ୍ଚୁଛନ୍ତି ବିଷ୍ଣୁପଦ ସେଠୀ ଏବଂ କ'ଣ ପକ୍ଷ ରଖୁଛନ୍ତି ତା ଉପରେ ନିଶ୍ଚିତ ଭାବରେ ଆମର ନଜର ରହିଛି। ଏବଂ ଯେତେବେଳେ ପହଞ୍ଚିବେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ତାଙ୍କୁ ନୋଟିସ୍ କରିଛି, ଯେଉଁ ରହିଛି ବ୍ରିଜ୍ ଆଣ୍ଡ ରୁଫକର ତାଙ୍କ ସହିତ ସମ୍ପର୍କ ରହିଛି ଏବଂ ସେ ଏଥିରେ କ'ଣ ତାଙ୍କର ରୋଲ୍ ରହିଥିଲା। ଏବଂ ଆପଣ ଜାଣିଥିବେ ବ୍ରିଜ୍ ଆଣ୍ଡ ରୁଫକର ଯିଏ ରହିଛନ୍ତି ଜିଏମ୍, ତାଙ୍କୁ ଦୀର୍ଘ ସମୟ ଧରି ଗତକାଲି ସିବିଆଇ ମାରାଥନ ଜେରା କରିଥିଲା। ମାରାଥନ ଜେରା କେବଳ ତାଙ୍କୁ କରିନଥିଲା, ତାଙ୍କର 3 ଜଣ କର୍ମଚାରୀଙ୍କୁ ମଧ୍ୟ ଜେରା କରାଯାଇଥିଲା। ଏହି ଜେରା ସମୟରେ ଅନେକ ତଥ୍ୟ ପାଇଛି ବୋଲି ସିବିଆଇ ପକ୍ଷରୁ ଯାହା ସୂଚନା ମିଳିଛି। ତେଣୁ କ'ଣ ତଥ୍ୟ ସେ ଦେଇଛନ୍ତି, କ'ଣ ତଥ୍ୟ ସେ ପାଇଛନ୍ତି, ଯେଉଁ ବ୍ରିଜ୍ ଆଣ୍ଡ ରୁଫକର ଯେଉଁ ରହିଥିଲା କାର୍ଯ୍ୟ ରହିଥିଲା, ସେ କାର୍ଯ୍ୟରେ ଏଇ ଯେଉଁ ବିଷ୍ଣୁପଦ ସେଠୀଙ୍କର କ'ଣ ସମ୍ପର୍କ ରହିଛି ସେ ସମ୍ପର୍କରେ ବର୍ତ୍ତମାନ ଯେଉଁ ସିବିଆଇ ତନାଘନା କରୁଛି ଏବଂ ତନାଘନା ପରେ ତଥ୍ୟ ପାଇବା ପରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ତାକୁ ନେଇ ଯେଉଁ ରହିଛି ସିବିଆଇର ଯେଉଁ ତଦନ୍ତ ରିପୋର୍ଟ ରହିଛି, ସେ ରିପୋର୍ଟକୁ ଯେଉଁ କୋର୍ଟରେ ଦାଖଲ କରିବ। ତେଣୁ ବର୍ତ୍ତମାନ ସିବିଆଇର ଟିମ୍ ହୁଏତ ଆମେ ଦେଖୁଛୁ କୋର୍ଟ ପାଖରେ ପହଞ୍ଚିଛନ୍ତି। କୋର୍ଟରେ ସିଏ କିଛି ଦସ୍ତାବିଜ ଦାଖଲ କରିବେ ବୋଲି ଯାହା ଆଶା କରାଯାଉଛି, କାରଣ କିଛି ଦସ୍ତାବିଜ ନେଇକି ଆସିଛି, କୋର୍ଟ ଆସିଛନ୍ତି। ଏବଂ ଏ ଯେଉଁ ବିଷ୍ଣୁପଦ ସେଠୀଙ୍କ ସମ୍ବନ୍ଧରେ ଯଦି କୁହାଯିବ, ତାହେଲେ ସେ ଦିନ 12ଟା ବେଳେ ଆସି ଆଜି ହାଜର ହେଉଛନ୍ତି ନା ପୁଣି ସମୟ ନେଉଛନ୍ତି, ପୁଣି ଯେଉଁ ନିଜ ଶରୀର ଅସୁସ୍ଥତାର ବାହାନା ଦେଖେଇ ପୁଣି ଆହୁରି କୋର୍ଟକୁ ଯେଉଁ ସିବିଆଇକି ସମୟ ମାଗୁଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ସିବିଆଇ ପକ୍ଷରୁ ଯେତେବେଳେ ପ୍ରେସ୍ ରିଲିଜ୍ ଆସିବ। ଏବେ ଯେଉଁ ସିବିଆଇର ଯେଉଁ ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ସିବିଆଇର ଯେଉଁ ଗାଡ଼ି, ଯେଉଁ ଅଫିସରମାନେ ଥିଲେ, ସେ ଅଫିସରମାନେ ବର୍ତ୍ତମାନ ଆସି ଏଠାରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ଯେଉଁ 5 ଜଣ ଅଧିକାରୀ ସିବିଆଇର ଦିଲ୍ଲୀ ଅଧିକାରୀ ରହିଛନ୍ତି, ସେମାନେ କୋର୍ଟ ଭିତରକୁ ଯାଉଛନ୍ତି। ତେଣୁ ସିଏ କୋର୍ଟରେ କ'ଣ ଦସ୍ତାବିଜ, ତାଙ୍କ ହାତରେ ଯେଉଁ ଦସ୍ତାବିଜ ରହିଛି, ସେ ଦସ୍ତାବିଜ କ'ଣ ରହିଛି, କୋର୍ଟରେ ସେ କ'ଣ ଦାଖଲ କରିବେ, ତାଙ୍କର ଯେଉଁ ଅଧିକାରୀ ଆସିଛନ୍ତି, ମୁଖ୍ୟ ଅଧିକାରୀ, ସେ ମଧ୍ୟ ଏଠାରେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଯେଉଁ ରହିଛି। ହାତ କାଇଁ ମାରୁଛୁ? ବାଡ଼େଇବା ନାହିଁ, ହାତ ଭିଡ଼ିନି, ହାତ ଭିଡ଼ିନି, ଟୋଟାଲି ହାତ ଭିଡ଼ିନି, ହାତ ଭିଡ଼ିନି, ହାତ ଭିଡ଼ିନି, ହାତ ଭିଡ଼ିନି, ବାଡ଼େଇବା ନାହିଁ, ହାତ ଭିଡ଼ିନି, ବାଡ଼େଇବା ନାହିଁ, ହାତ ଭିଡ଼ିନି, ମୋ ନା ହାତ ଭିଡ଼ିନି।
ବିଲକୁଲ, ଇଏ ଯାହା ଆମକୁ ନିରଦ ସିଧାସଳଖ ଚିତ୍ର ଦେଖାଉଛନ୍ତି, ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ବର୍ତ୍ତମାନ ଏବଂ ଯେଉଁ ଦସ୍ତାବିଜ କଥା ନିରଦ କହୁଛନ୍ତି, ଆପଣ ଏ ଦସ୍ତାବିଜ ବି ଦେଖିପାରୁଛନ୍ତି। ସିବିଆଇର ଟିମ୍ ବର୍ତ୍ତମାନ ବାହାରିଛନ୍ତି କାଗଜପତ୍ର ସହିତ। କିନ୍ତୁ ନୀରଦ ଯାହା କହୁଥିଲେ କି ଆଜି କ'ଣ ନିଷ୍ପତ୍ତି ଆଗକୁ ନିଆଯିବ, କ'ଣ ଚିତ୍ର ଆସୁଛି ତା ଉପରେ ନଜର ରହିଛି। ଏବଂ ଇଏ ପୁରା ପ୍ରକ୍ରିୟା ଭିତରେ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଭୁବନେଶ୍ୱରରୁ। ଏବଂ ଏଇ ଦାମୀ କାର 10 ଲକ୍ଷ ଟଙ୍କା ଜବତ ଘଟଣାରେ ତନାଘନା ବର୍ତ୍ତମାନ ସିବିଆଇ ଚଲାଇଛି। ଅନେକ ଗୁଡ଼ିଏ ଦସ୍ତାବିଜ ସହିତ ବର୍ତ୍ତମାନ ସିବିଆଇର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ବାହାରିଛନ୍ତି ଏବଂ ଏ ପୁରା ପ୍ରକ୍ରିୟା ଉପରେ ଆଜି ନଜର ରହିଛି ଏଥିପାଇଁ, କାହିଁକିନା ପୂର୍ବରୁ ବି ମଧ୍ୟ ବିଷ୍ଣୁପଦ ସେଠୀଙ୍କୁ କୁହାଯାଇଥିଲା, ନୋଟିସ୍ କରାଯାଇଥିଲା ହାଜର ହେବା ପାଇଁ, ବଟ୍ କିନ୍ତୁ ସେ ହାଜର ହେଇନଥିଲେ। ତେଣୁ ଆଜି ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ଯେଉଁ ଦିନ 12ଟାର ସମୟ ଦିଆଯାଇଛି, ସେ ସମୟ ଭିତରେ ସେ ହାଜର ହେଉଛନ୍ତି କି ନାହିଁ, ହାଜର ତ ହେବେ ନିଶ୍ଚିତ ଭାବରେ, ଯାହା ନିରଦ କହୁଥିଲେ ହାଜର ହେବେ। ଏବଂ କ'ଣ ପକ୍ଷ ରଖୁଛନ୍ତି, କ'ଣ କାଗଜପତ୍ର ସେ ଉପସ୍ଥାପନ କରୁଛନ୍ତି ଏବଂ ଏ ପୁରା ତଦନ୍ତ ପ୍ରକ୍ରିୟା କେଉଁ ଆଡ଼େ ଯାଉଛି ତାପରେ ନଜର ଅଛି। ନିରଦ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ନିରଦ, ଆଉ କ'ଣ ସୂଚନା ଆସିପାରୁଛି, କ'ଣ ଆଭାସ ମିଳିପାରୁଛି ବର୍ତ୍ତମାନ? ନିରଦ ଲଗାତାର ଭାବରେ ଆମ ସହିତ ରହିଛନ୍ତି ବର୍ତ୍ତମାନ ଏବଂ ଆପଣ ଦେଖିପାରୁଛନ୍ତି ଯେଉଁ ଗାଡ଼ି ରହିଥିଲା, ଆମକୁ ପ୍ରଥମେ ନିରଦ ଏକ୍ସକ୍ଲୁସିଭ ଭିଜୁଆଲ ଆମ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଏଇ ଗାଡ଼ିରେ ଯେଉଁ ସିବିଆଇର ଅଧିକାରୀମାନେ ରହିଛନ୍ତି ସେମାନେ ତାଙ୍କର କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଦସ୍ତାବିଜ ସହିତ ଅଛନ୍ତି ଏବଂ ସେମାନେ ଆଗକୁ ଏ ପ୍ରକ୍ରିୟା କେଉଁ ଦିଗକୁ ଯାଉଛି, ଖାସ କରିକି ବିଷ୍ଣୁପଦ ସେଠୀ ଆଜି 12ଟା ବେଳକୁ ହାଜର ହେବେ, କ'ଣ ସେ ତାଙ୍କର ପକ୍ଷ ରଖୁଛନ୍ତି, ଯେମିତିକି ନିରଦ କହୁଥିଲେ, କାହିଁକିନା ତନାଘନା ଚାଲିଛି ପୁରା ଘଟଣାକୁ ନେଇକି। ନିରଦ ପଟ୍ଟନାୟକ ସିଧାସଳଖ ରହୁଛନ୍ତି ବରିଷ୍ଠ ସହଯୋଗୀ ମୋ ସହିତ। ନିରଦ, କ'ଣ ଆଭାସ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯେ ଆଭାସ ଆସିଛି ଯେ ବର୍ତ୍ତମାନ ଯେଉଁ ସିବିଆଇର ଟିମ୍ ବର୍ତ୍ତମାନ ଆସି କୋର୍ଟରେ ହୁଏତ ଯେହେତୁ ବିଷ୍ଣୁପଦ ସେଠୀ ଆଜି ପହଞ୍ଚିବେ କି ନ ପହଞ୍ଚିବେ ସେ ସମ୍ପର୍କରେ କୋର୍ଟକୁ ଅବଗତ କରାଇବେ। ତେଣୁ ଏଠାରେ ଯେଉଁ ରହିଛି 5 ଜଣିଆ ଟିମ୍, 5 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। 5 ଜଣିଆ ଟିମ୍ ବର୍ତ୍ତମାନ କୋର୍ଟ ଭିତରକୁ ଯାଇଛନ୍ତି। କୋର୍ଟ ଭିତରେ ହୁଏତ କିଛି ତଥ୍ୟ କୋର୍ଟକୁ ଦେଇପାରନ୍ତି, ସିବିଆଇ କୋର୍ଟକୁ, ଏବଂ ସେ ତଥ୍ୟ କ'ଣ ରହିବ, ତଥ୍ୟରେ କ'ଣ ରହିଛି, କାରଣ ତାଙ୍କର ଯେଉଁ ଏନଭଲପ୍ ତାଙ୍କ ହାତରେ ଥିଲା, ସେ ଏନଭଲପ୍ ଏବଂ କିଛି ଦସ୍ତାବିଜ ରହିଥିଲା, ସେ ଦସ୍ତାବିଜକୁ ନେଇକି କୋର୍ଟ ଭିତରକୁ ଯାଇଛନ୍ତି ଯେଉଁ ଦିଲ୍ଲୀର ଟିମ୍। ତେଣୁ ଦିଲ୍ଲୀର ଟିମ୍, ଏଇ ଯେଉଁ ସିବିଆଇ ଟିମ୍ କ'ଣ ଆଣିଛନ୍ତି, କ'ଣ କୋର୍ଟକୁ ଜଣେଇବେ, କିଛି ସମୟ ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। କିନ୍ତୁ ଆଜି ଯେଉଁ ବିଷ୍ଣୁପଦ ସେଠୀ ଆଇଏଏସ୍ ଯେଉଁ ସିବିଆଇରେ ହାଜର ହେବାର ଅଛି। ଆଉ କିଛି ସମୟ ପରେ ହୁଏତ ସେ ହାଜର ହୋଇପାରନ୍ତି। ହାଜର ହେବା ପରେ ତାଙ୍କର କ'ଣ ସିଏ ତଥ୍ୟ ରଖୁଛନ୍ତି, ବ୍ରିଜ୍ ଆଣ୍ଡ ରୁପକୋ ସମ୍ପର୍କରେ ତାଙ୍କର କ'ଣ ସମ୍ପର୍କ ଥିଲା ଏବଂ ସମ୍ପର୍କ ଭିତରେ ସେ କ'ଣ ଯେଉଁ ତଥ୍ୟ ସିବିଆଇକୁ ଦେଉଛନ୍ତି, ତାଙ୍କର ଯେଉଁ କାର୍ଯ୍ୟ ଚାଲିଛି ବ୍ରିଜ୍ ଆଣ୍ଡ ରୁପକୋର ଯେଉଁ ଘୋଟାଲା କୁହାଯାଉଛି, ସେ ଘୋଟାଲାରେ ତାଙ୍କର କେତେ ଇନଭଲଭମେଣ୍ଟ ଅଛି, ସେ ସମ୍ପର୍କରେ ସିବିଆଇ ତଦନ୍ତରେ କ'ଣ ବାହାରିଛି ତାହା ହୁଏତ ସ୍ପଷ୍ଟ ହୋଇପାରିବ ବୋଲି ଯାହା ସୂଚନା ମିଳୁଛି। ମୌସୁମୀ।
ବିଲକୁଲ ନିରଦ, ଏବଂ ନଜର ବି ରହିବ ଦିନ 12ଟା ସମୟକୁ। ଏବଂ ଇଏ ଆପଣ ବି ଦେଖିପାରୁଛନ୍ତି, ସିବିଆଇର ଯେଉଁ ଅଧିକାରୀମାନେ ରହିଛନ୍ତି, ମାନେ କୋର୍ଟ ପରିସରରେ ବିଭିନ୍ନ ଦସ୍ତାବିଜ ନେଇକି ପହଞ୍ଚନ୍ତି। ନିରଦ ପଟ୍ଟନାୟକ, ବରିଷ୍ଠ ସହଯୋଗୀ, ସିଧାସଳଖ ଆମ ସହିତ ରହିଥିଲେ, ଅଧିକ ଅପଡେଟ୍ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।